ଆଜ୍ ମୁଇଁ ଆପଣମାନଙ୍କୁ 30 ନୁ ନେଇକରି 40 କୁଇଣ୍ଟାଲ ତକ୍ ଉତ୍ପାଦନ ଦଉଥିବାର ବାଲା ମୁଇଁ ଗୋଟେ ଧାନର ହାଇବ୍ରିଡ୍ ଭେରାଇଟିଟେ କହେମି। ଆଉ ସେ ଭେରାଇଟିର ନାଁ ହେଲା ପାନ୍ର 2150 ଭେରାଇଟି। ଇ ଯେନ୍ ଭେରାଇଟିଟା ଅଛେ, ଇ ଭେରାଇଟିଟା 120 ନୁ ନେଇକରି 130 ଦିନିଆ ଭେରାଇଟି ଏ। ଆଉ ଯେନ୍ ଇତାର ଯେନ୍ ହାଇଟ୍ଟା ଥିସି, ଇ ଧାନର ହାଇଟ୍ଟା ଏଇଟା ଦେଖ, 3 ଫୁଟ 7 ଇଞ୍ଚ ନୁ ନେଇକରି 4 ଫୁଟ ପାଖାପାଖି ରହିସି, 4 ଫୁଟ ନୁ ଟିକେ କମ୍ ରହିସି। ଆଉ ଇତାର ଯେନ୍ ଖେଡ଼ର ଯେନ୍ ଲମ୍ବାଟା ରହିସି, 10.5 ଇଞ୍ଚ ତକ ଲମ୍ବା ରହିସି। ଆଉ ଇ ଯେନ୍ ଭେରାଇଟିଟା ଅଛି, ଏଇ ଭେରାଇଟି ଦେଖ, ରୋଗ ଆଉ କୀଟ ଉପରେ, କେନ୍ କେନ୍ ରୋଗ ଆଉ କୀଟ ଉପରେ ରେଜିଷ୍ଟାନ୍ସ ଏ ଯେ ମୁଇଁ ଆପଣମାନଙ୍କୁ କହିଦେଉଛେ। ଦେଖ, ବ୍ଲାଷ୍ଟ, ଯାହାକେ କି ଆମେ ମହେସାର ରୋଗ ବୋଲଛୁ, ଇ ରୋଗ ଉପରେ ରେଜିଷ୍ଟାନ୍ସ ଅଛେ। ତାରପରେ ବ୍ୟାକ୍ଟେରିଆ ଲିଫ୍ ବ୍ଲାଇଟ୍ ଉପରେ ରେଜିଷ୍ଟାନ୍ସ ଆଉ ତାର ସାଙ୍ଗେ ସାଙ୍ଗେ ଏଇଟା ଚକଡ଼ା ଉପରେ ବି ଇ ଭେରାଇଟିଟା ରେଜିଷ୍ଟାନ୍ସ ଏ। ଏକେ ଥରେକେ ତିନି ତିନିଟା ଆପଣମାନଙ୍କୁ ବେନିଫିଟ୍ ମିଳିଯାଉଛି। ଏଇ ଯେନ୍ ତିନିଟା ଯେନ୍ ମୁଇଁ କହିଲି ଯେ ବ୍ଲାଷ୍ଟ, ବ୍ୟାକ୍ଟେରିଆ ଲିଫ୍ ବ୍ଲାଇଟ୍ ଆଉ ତାର ସାଙ୍ଗେ ବିପିଆଇଚ୍, ଇ ତିନି ଜିନିଷ ଉପରେ ରେଜିଷ୍ଟାନ୍ସ ବାଲା ଭେରାଇଟି। ଇ ଭେରାଇଟି କେନ୍ତା ଭେରାଇଟି ଯେ ଆପଣମାନେ ବୁଝିପାରୁଥିବେ ଇହାଦି। ଆଉ ଇତାର ଯେନ୍ ଚାଉଳଟା ଥିସି, ଇତାର ଚାଉଳଟା ଲମ୍ବା ଥିସି ଆଉ ଦେଖବାର୍ ଲାଗି ଭଲ୍ ଭଲ୍ ଥିସି ଇତାର ଧାନଟା ବି। ଆଉ ଇତାର ଉତ୍ପାଦନ ଯେନ୍ ଦେସି, ଏକର ପ୍ରତି ଆପଣମାନେ 30 ନୁ ନେଇକରି 40 କୁଇଣ୍ଟାଲ ତକ୍ ଆପଣମାନେ ଉତ୍ପାଦନଟା ମିଲ୍ସି। ତ ଆପଣମାନେ ଇ ଧାନକେ କେନ୍ତା ହିସାବେ ଧ୍ୟାନ ଦଉଛନ୍, ଇ ଜିନିଷଟା ବି ମ୍ୟାଟର କରବା। ଯଦି ଆପଣମାନେ ହେତ୍କି ଠିକ୍ ହିସାବେ ଯଦି ଧ୍ୟାନ ନି ଦେବେ ଆଉ ମୋତେ 40 କୁଇଣ୍ଟାଲ ମିଳିଯିବ ବୋଲେ କେତେବେଲେ ବି ମିଲେ। ଆପଣମାନେ କେନ୍ତା କରି ଇନସେକ୍ଟିସାଇଡ୍ ଦଉଛନ୍, କେନ୍ତା କରି ଫଙ୍ଗିସାଇଡ୍ ଦଉଛନ୍, କେନ୍ ସାର ଦଉଛନ୍ ଆଉ କେନ୍ତା ଜମିରେ କରୁଛନ୍ ଆଉ ପ୍ୟାନ୍ର ସୁବିଧା ସେ ଜାଗାରେ କେତେ ଅଛି, ଏଇ ସବୁ ଜିନିଷ ପୁରା ମ୍ୟାଟର କରବା। ଆଉ ଏନ୍ତା ନାଇଁ ସେ ଯେ ଆପଣମାନେ ଗୋଟେ କମ୍ପାନୀ କହିଦେଇଛି 30ରୁ 40 କୁଇଣ୍ଟାଲ ବୋଲେ ଆପଣମାନେ କରିଦେଲେ ଲାଗି ହେବା। ଏଇ ଜିନିଷଟା ପସିବୁଲ୍ ନେଇ ସେ ରିଆଲିଟିରେ। ଆପଣମାନଙ୍କର ମେହନତ ଆଉ ଏଫର୍ଟସ୍ ବି ଦରକାର ସେ ଜାଗାନ। ମୁଇଁ ଆପଣମାନଙ୍କୁ ରିଆଲିଟି ଜିନିଷ ମୁଇଁ ଆପଣମାନଙ୍କୁ କହୁଛେ, କେତେଟା ଚାଷୀମାନଙ୍କୁ ଖରାପ ବି ଲାଗିପାରେ। ଦେଖ, ଆଉ ଏଇ ଯେନ୍ ଧାନଟା ଅଛି, ଇ ଧାନରେ ସବୁ ମଞ୍ଜି ଢିଆ ଢିଆ କରି ବତିସି ଆଉ ପୋଲ ବହୁତ କମ୍ ରହିସି। ଧାନ ଯଦି ଜହ ହାଇଟ୍ ଯଦି ଜହ ହେଲା ବୋଲେ ପଡ଼ବାର ସମସ୍ୟା ବି ଇଟା ଟିକେ କର କମ୍ ହେ। ଇ ଧାନ ଟିକେ କମ୍ ପଡ଼ସି। ହେଲେ ଆପଣମାନେ ଯଦି ନାଇଟ୍ରୋଜେନ୍ ଦଉଛନ୍, ୟୁରିଆର ଜହ ପ୍ରୟୋଗ କରୁଛନ୍ ବୋଇଲେ ଇ ଧାନଟା ପଡ଼ି ବି ଯାଇପାରେ। ଏଇ ଜିନିଷଟା ଆପଣମାନେ ସବୁବେଳେ ଧ୍ୟାନରେ ରଖିଥିବେ। ଆଉ ଦେଖୁନ୍, ଇତାର ଯେନ୍ ଚାଉଳର କ୍ୱାଲିଟି ବି ଭଲ ରହିସି ଆଉ ଏଇଟା ହାଇବ୍ରିଡ୍ ଧାନ ହେଇଥିବାର କାରଣରୁ ଇତାର ପିଲ୍ ବି ବହୁତ ଭଲ ଦେସି। ହେଥିର୍ଲାଗି ତ କମ୍ପାନୀ କହୁଛି 30ରୁ 40 କୁଇଣ୍ଟାଲ ତକ ଉତିରବାର ବୋଲଛି। ଏଇ ଜିନିଷଟା ଆପଣମାନେ ଧ୍ୟାନ। ଏଇଟା ମୁଇଁ ଆପଣମାନଙ୍କୁ କହିଲି ତାର ପ୍ଲସ୍ ପଏଣ୍ଟ, ସବୁ ଭଲ ଭଲ ଜିନିଷ, ଭଲ ଭଲ ଜିନିଷ ମାନେ ଆପଣମାନେ ଜାଣିପାରିଲେ। ଇତାର ମାଇନସ୍ ପଏଣ୍ଟ ବି ଜାଣବାର ଜରୁରୀ ହେ। ଆଉ ଏଇ ଜିନିଷ ଯଦି ଆପଣମାନେ ଜାଣିଛନ୍ ବୋଲେ ଇ ଯେନ୍ ଭେରାଇଟି ଅଛେ, ଏଇ ଭେରାଇଟିକେ କେନ୍ତା କଲା ଟାଇମ୍ କି କେନ୍ କେନ୍ ଜିନିଷ ମ୍ୟାନେଜମେଣ୍ଟ କରିବେ, ସବୁ ଇଜିଲି ଆପଣମାନେ ସୋର ପାଇଯିବେ। ଇ ଯେନ୍ ଭେରାଇଟିଟା ଅଛେ, ଇ ଭେରାଇଟିଟା ହାଇବ୍ରିଡ୍ ଭେରାଇଟି ହେଇଥିବାର କାରଣରୁ ଇତାର ରେଟ୍ଟା ବହୁତ ଜହ ଦେଖବାର୍କେ ମିଲସି। ଆଉ ଇ ଯେନ୍ ହାଇବ୍ରିଡ୍ ଭେରାଇଟି ହେଇଥିବାର କାରଣରୁ ଇ ଭେରାଇଟିଟା ଦେଖ, ଜହ କରି ସାର ଜହ କରି ଇଟାକେ ଲାଗ୍ସି। ଜହ କରି ନାଇଟ୍ରୋଜେନ୍କେ ଆପଣମାନେ ବାଲାନ୍ସ କରିବେ, ପୋଟାସ୍ ଆଉ ଜିଙ୍କ୍ ଆଉ ବାକି ନ୍ୟୁଟ୍ରିଏଣ୍ଟ ମାନଙ୍କୁ ବି ଆପଣମାନଙ୍କୁ ବାଲାନ୍ସ କରବାର ଅଛି। ଯଦି ଠିକ୍ ହିସାବେ ଯଦି ଆପଣମାନେ ବାଲାନ୍ସ କରୁଛନ୍ ବୋଲେ ଆପଣମାନେ ଏଥିର୍ ପ୍ରଡକ୍ସନଟା ପୁରା ଭଲ ହିସାବେ ଆପଣମାନେ ପାଇପାରିବେ। ଆଉ ଦେଖ, ଏଥିନ୍ ପାଏନ୍ ବି ଟିକେ ଜହ ଲାଗ୍ବା। ଆଉ ଯଦି ଏଥିନ୍ ଯଦି ଆପଣମାନେ ୱାଟର ଷ୍ଟ୍ରେସ୍ ଯଦି କଲେ ବୋଲେ ଏଥିନ୍ ଦେଖ, ପିଲ୍ର ସଂଖ୍ୟାଟା ବି କମି ଯାଇପାରେ। ଆଉ ତାର ସାଙ୍ଗେ ଯେନ୍ ଗଛରେ ଆପଣମାନେ ଦେଖିଥିବେ, ପୁରା ଶାଗୁଆ କଲର୍ ଧରିକରି ଥିସି। ପାଏନ୍ର କମି ହେଲେ ଏଇ ଜାଗାରେ ଶାଗୁଆ କଲର୍ଟା ଗଛ ନି ରହିପାରେ। ଆଉ ଶାଗୁଆ କଲର୍ଟା ନି ରହିଲେ ଆପଣମାନଙ୍କର ଉତ୍ପାଦନରେ ବି କମି ହେଇପାରେ। ଏଇ ଜିନିଷଟା ଆପଣମାନେ ସବୁବେଲେ ଧ୍ୟାନ ରଖିଥିବେ। ଆଉ ଯଦି ଆପଣମାନେ ଇ ଭେରାଇଟିରେ ଯଦି ନାଇଟ୍ରୋଜେନ୍ ଜହ ମାତ୍ରାରେ ଯଦି ଦଉଛନ୍ ବୋଇଲେ ଇ ଧାନ ପଡ଼ବାର ସମସ୍ୟା ବି ଅଛି। ଏଇ ଜିନିଷଟା ପୁରା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇ ପଏଣ୍ଟକେ ନୋଟ୍ କରିଥିବେ। ମୁଇଁ ଆପଣମାନଙ୍କୁ ପହଲାରୁ କହିଲି ଯେ ଇଥିନ୍ ପଡ଼ବାର ସମସ୍ୟାଟା କମ୍ ଅଛି, ହେଲେ ନାଇଟ୍ରୋଜେନ୍ ଆପଣମାନେ ଜହ ଦେବେ ଅଧିକ ନୁ ଅଧିକ ମାତ୍ରାରେ ବୋଲେ ଇ ଧାନ ବି ପଡ଼ି ଯାଇପାରେ। ଏଇ ଜିନିଷଟା ସବୁବେଲେ ଆପଣମାନେ ଧ୍ୟାନ ରଖିଥିବେ। ଆପଣମାନେ ଇ ଧାନକେ ଯଦି ସାର ଯଦି ଆପଣମାନେ କମ୍ ଦେବେ ବୋଲେ ଉତ୍ପାଦନରେ ବି ଘାଟା ହେଇପାରେ। ଆଉ ଇଟା ହାଇବ୍ରିଡ୍ ଭେରାଇଟି ହେଇଥିବାର କାରଣରୁ ଇ ଭେରାଇଟିକେ ଆପଣମାନେ ନେକ୍ସଟ ଇୟର୍ ଲାଗି ମଞ୍ଜିକେ ରଖିନି ପାରନ୍। ଏଇ ଜିନିଷଟା ସବୁବେଲେ ଆପଣମାନେ ଧ୍ୟାନ ରଖିଥିବେ। ତ ଆଜିର ଆମର ଇ ଭିଡ଼ିଓଟା ଏତ୍କି ଥିଲା। ଇ ଭିଡ଼ିଓରେ ମୁଇଁ ଆଜ ଆପଣମାନଙ୍କୁ ପାନ୍ର ଗୋଟେ ହାଇବ୍ରିଡ୍ ଭେରାଇଟି ବାବଦରେ କହିଲି ଆଉ ସେ ଭେରାଇଟିର ନାଁ ହେଲା ପାନ୍ର 2150 ଭେରାଇଟି। ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ରହିଲି, ଜୁହାର।